ସୁରଭି ପ୍ରଗତିଶୀଳ ଅନୁଷ୍ଠାନ ତରଫରୁ କିଏ ହେବ ରଜ ସୁନ୍ଦରୀ ଟାଟା ବେଞ୍ଚ ନିକଟସ୍ଥ କେସି ପବ୍ଲିକ ହାଇସ୍କୁଲରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବେ ଇଣ୍ଡିଆ ଲେଭେଲ ଭାରୋତ୍ତୋଳନର ସୁନାମ ଅର୍ଜନଧାରୀ ରଞ୍ଜିତା ମିଶ୍ର ରହିଥିଲେ। ପ୍ରେସିଡେଣ୍ଟ ଉଷାରାଣୀ ପଟ୍ଟନାୟକ ଏବଂ ସମ୍ପାଦିକା ପୁଷ୍ପାଞ୍ଜଳି ମହାପାତ୍ର ସମସ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ଗ୍ରହଣ କରିଥିଲେ। ରଜ ସୁନ୍ଦରୀ ୱିନର ହଳଦିଆପଦର ବାସିନ୍ଦା ଓ ଏଡିଏସ୍ ଡ୍ୟାନ୍ସ ଏକାଡେମୀର ମମିମାନଙ୍କ ଭିତରୁ ଦୀପ୍ତି ପାତ୍ର ଓ ରନର ଭାବେ ବବିତା ମହାରଣା କୃତିତ୍ୱ ଅର୍ଜନ କରିଥିଲେ। ଏହି ରଜ ସୁନ୍ଦରୀ ପ୍ରୋଗ୍ରାମରେ self makeup, sari folding, ball throw, flameless cooking, question round ଏବଂ ସରପ୍ରାଇଜ୍ ଗେମ୍ ଇତ୍ୟାଦି କରାଯାଇଥିଲା। ଏଥିରେ ସମସ୍ତ ସୁରଭି ମେମ୍ବରମାନେ ସାହାଯ୍ୟ ସହଯୋଗ କରିଥିଲେ।
ଆଜି ତ ପହିଲି ରଜ, ତ ଆଜି ମୋ ପାଇଁ ବହୁତ ସ୍ପେଶାଲ ହେଇଗଲା। ତ ମୁଁ ମ୍ୟାମ୍ଙ୍କୁ thank you ଜଣାଇବାକୁ ଚାହୁଁଛି, କାହିଁକି ନା ମ୍ୟାମ୍ଙ୍କ ଯୋଗୁଁ ହିଁ ମୁଁ ଏଠି ଆସିଛି ପାର୍ଟିସିପେଟ୍ କରିବା ପାଇଁ। ଆଉ
ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁଙ୍କ ଦ୍ୱାରା ଓପନିଂ ସଙ୍ଗ ବହୁତ ମନଛୁଆଁ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଣବ ପଣ୍ଡା, ରଶ୍ମିତା ଦଳେଇ, ଶ୍ରଦ୍ଧାଞ୍ଜଳି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।